ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଅରଖପୁର ନିକଟରେ ଭୟଙ୍କର ଲୁଟତରାଜ ଦେଖିବାକୁ ମିଳିଛି। ବନ୍ଧୁକ ଦେଖାଇ କିଛି ଦୁର୍ବୃତ୍ତ ଟଙ୍କା ଓ ମୋଟର ସାଇକେଲ ଲୁଟ୍ କରିଛନ୍ତି। ସୂଚନା ମୁତାବକ, ଅରଖପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ କାଶୀନାଥ ତିଆଡ଼ି ନିଜ ମୋଟର ସାଇକେଲରେ ଭତ୍ତା ବାଣ୍ଟିବା ପାଇଁ ଯାଉଥିବା ବେଳେ ଅରଖପୁର ଗାଁ ପୂର୍ବରୁ ତିନି ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି କାଶୀନାଥଙ୍କୁ ବନ୍ଧୁକ ଦେଖାଇ ଅଟକାଇଥିଲେ। ପରେ ତାଙ୍କୁ ମାଡ଼ ମାରିବା ସହ ତାଙ୍କ ପାଖରେ ଥିବା ଭତ୍ତା ଟଙ୍କା ଓ ଅନ୍ୟାନ୍ୟ ସରକାରୀ କାଗଜପତ୍ର ସହ କାଶୀନାଥଙ୍କ ମୋଟର ସାଇକେଲ ଧରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଏହି ଦୁର୍ବୃତ୍ତ। ଏନେଇ କାଶୀନାଥ ପୁରୁଷୋତ୍ତମପୁର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଖବର ପାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରୁ ଅସିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।